ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସେମିଳିଗୁଡ଼ା ବ୍ଲକର ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ସଂଘ ଗଠନ କରାଯାଇଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର 17 ଜଣ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ଜାନିଗୁଡ଼ା ଗ୍ରାମ ନିକଟସ୍ଥ ଆଇବି ମଙ୍ଗଳାଠାରେ ପ୍ରଥମ ଥର ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତେ ଯୋଗଦେଇ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଭାବେ ବୈଠକ କରି ଗ୍ରାମ ଏବଂ ୱାର୍ଡରୁ ଆରମ୍ଭ ସହ ପଞ୍ଚାୟତ, ବ୍ଲକ ସ୍ତରରେ ନିଜ ଦାୟିତ୍ୱ ତୁଲାଇବା ସହ ସରକାରଙ୍କ ବିଭିନ୍ନ ଯୋଜନା ଓ ମୌଳିକ ସୁବିଧା ତଥା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି ଯୋଜନା ନେଇ ପ୍ରତ୍ୟେକ ଗ୍ରାମ ଅଞ୍ଚଳରେ କାର୍ଯ୍ୟକାରୀ ହୋଇପାରିବ, ତାହାକୁ ନେଇ ବୈଠକ ଆଲୋଚନା କରାଯାଇଥିଲା। ଏହି ଅବସରରେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ ଏବଂ ଉପାଧ୍ୟକ୍ଷ ଶିବାୟା ବାଙ୍ଗାରୀ। ସଭାରେ ଯୋଗଦେଇ ଏକ ନୂତନ ସମିତି ସଂଘ ଗଠନ କରାଯାଇଥିଲା। 17 ଗୋଟି ପଞ୍ଚାୟତର ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଆଗାମୀ ଦିନରେ ସେମିଲିଗୁଡ଼ା ପଞ୍ଚାୟତ ସମିତିକୁ କିପରି ସୁଦୃଢ଼ କରାଯିବ ଏବଂ ସମସ୍ତ ସଭ୍ୟ ସଭ୍ୟା ଯେପରି ଭାବରେ ଏକତା ରହିପାରିବେ, ଏହା ନେଇ ବିଭିନ୍ନ ପଦବୀ ନିମନ୍ତେ ଚୟନ କରାଯାଇଥିଲା ଏବଂ ସର୍ବସମ୍ମତ କ୍ରମେ ସଂଘର ସଭାପତି ପୂର୍ବ କୁଲଦୀପ, ଉପସଭାପତି ଶ୍ରୀମତୀ ପଦ୍ମାଳୟା ଜଲା, ସମ୍ପାଦିକା ଭାବେ ଶ୍ରୀମତୀ ସୁଷମା ଜାନି, ସହ ସମ୍ପାଦକ ରାଜୁ ଜାନି, କୋଷାଧ୍ୟକ୍ଷ ସମାଜ ସାସିଆଙ୍କୁ ମନୋନୀତ କରାଯାଇଛି। ଏହି ସଂଘ ଗଠନ ସମସ୍ତଙ୍କର ସହମତି କ୍ରମେ କରାଯାଇଛି ବୋଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବାରିଆ ପ୍ରକାଶ କରିଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଥଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।